ମାନଙ୍କର ମତକୁ ନେଇ ଅନେକ କଥାକୁ ଆଖି ଆଗରେ ରଖି ଆଜି ପାଲାର ଶେଷ ରଜନୀ, ମୁଁ ଗୋଟେ ସମାପ୍ତି ବା ଶେଷ ହେଇଯାଉଥିବା କଥାଟା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି।
ରଜନୀ। ଆଜ୍ଞା। ଆଜ୍ଞା, ପାଲା ସରୁଛି, ବିଷୟ ସରିବା ବିଷୟ ଗୋଟେ କରିବେ ଆଉ କଣ?
ଆଜି ବିଷୟ ମାଲୋ ସରିଯାଉଥିବା ଗୋଟା କାହାଣୀର ଗୋଟିଏ ବିଷୟର ଶେଷ ପୃଷ୍ଠା।
ହଁ। ଆଜ୍ଞା। ପୃଷ୍ଠା।
ଏ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ
କୋଉଦିନ?
ମହାଭାରତ ଯୁଦ୍ଧରେ
ହେଲା।
ଯୁଦ୍ଧର ସରିଯାଇଛି।
ହଁ ହଁ।
ଭଗବାନ କୃଷ୍ଣଙ୍କୁ
ଏଇ ଏଇ, ପାଟି କରନି। ସାରେ ବାଡ଼େଇବେ, ବେତ ଆଣିଛନ୍ତି।
ଭଗବାନ କୃଷ୍ଣଙ୍କୁ ଆଶ୍ରୟ କରି ପାଣ୍ଡବମାନେ ଆଜି ନିଜକୁ ମହାଭାରତ ଯୁଦ୍ଧରେ, ମୋ ଜ୍ଞାନୀ ମଣ୍ଡଳୀ, ମୋ ମା ମାନ ନିଜକୁ ବିଜୟ ଘୋଷଣା କରୁଛନ୍ତି।
ଧରେ। ମାମାନ।
ତାହେଲେ ଏ ମହାଭାରତ ଯୁଦ୍ଧ ଆଜ୍ଞା କରିଛି କିଏ? ଆପଣମାନଙ୍କର ବ୍ୟାସକୃତ ସଂସ୍କୃତ ମହାଭାରତ କହନ୍ତି।
ଆଜ୍ଞା ଆଜ୍ଞା।
ମହାଭାରତ ଯୁଦ୍ଧ ମୋ ମା ମାନେ ବାବୁମାନ ଦୁଇଟି ବୃକ୍ଷ ମଧ୍ୟରେ ସେଦିନ ହେଇଛି।
ଆଜ୍ଞା, ଦୁଇଟି ବୃକ୍ଷ ଆଜ୍ଞା।
ଗୋଟାଏ ବୃକ୍ଷ ନାଁଟା ତାର ହଉଛି ଧର୍ମ ବୃକ୍ଷ।
କୋଉ ବୃକ୍ଷ? ଧର୍ମ ବୃକ୍ଷ ଗୋଟାଏ ଗଲା।
କରେ ଧର୍ମମୟ ମହାଦ୍ରୁମ, ଧର୍ମରାଜ ଧର୍ମମୟ ମହାଦ୍ରୁମ, ସ୍କନ୍ଦ ଅର୍ଜୁନ ଭୀମସେନ ତସ୍ୟ ମାତୃସୁତ ପତ୍ର ପୁଷ୍ପ ସମଧେ, ମୂଳ କୃଷ୍ଣ ବ୍ରହ୍ମସ୍ତ ବ୍ରାହ୍ମଣ। ଏ ମୋର ଜ୍ଞାନୀ ମଣ୍ଡଳୀ, ମହାଭାରତରେ ଗୋଟାଏ ବୃକ୍ଷ ଆଜ୍ଞା ଯୁଦ୍ଧ କରିଛି। ପ୍ରଥମ ବୃକ୍ଷ ମୋ ମା ମାନେ ସେ ହଉଛି ଧର୍ମ ବୃକ୍ଷ।
ଆରେ ବୃକ୍ଷ ଯଦି ହେଲା, ବୃକ୍ଷର ମୂଳ ଅଛି, ଶାଖା ଅଛି, ଆଉ ଫଳ ଅଛି, ପୁଷ୍ପ ଅଛି। ତାହେଲେ ଧର୍ମ ଯଦି ହେଲା ବୃକ୍ଷ, ସେ ବୃକ୍ଷର ଡାଳ କିଏ, ପତ୍ର କିଏ, ଫଳ କିଏ, ଫୁଲ କିଏ?
କିରେ ଆପଣମାନଙ୍କର ସଂସ୍କୃତ ମହାଭାରତରେ କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ, କହିଲେ ଧର୍ମରାଜ ଧର୍ମମୟ ମହାଦ୍ରୁମ।
ଆଜ୍ଞା। ତୁମ।
ଧର୍ମରାଜ ହଉଛନ୍ତି ଗୋଟିଏ ବୃକ୍ଷ।
ହେଲା।
ସ୍କନ୍ଦ ଅର୍ଜୁନ,
କନ୍ଦ।
ଏଇ ବୃକ୍ଷର ଗଣ୍ଡି ହଉଛନ୍ତି ଅର୍ଜୁନ।
ଅର୍ଜୁନ।
ସ୍କନ୍ଦ ଅର୍ଜୁନ ଭୀମସେନ ତସ୍ୟ ଶାଖା, ଭୀମ ହଉଛି ତାର ଶାଖା।
ଶାଖା। ହେଲା।
ମାତୃସୁତ ନକୁଳ ସହଦେବ, ଏଇ ଗଛର ପତ୍ର ଆଉ ପୁଷ୍ପ। ମୂଳ କୃଷ୍ଣ ବ୍ରହ୍ମ, ବାବୁରେ ବ୍ରାହ୍ମଣସ୍ୟ ଧର୍ମ ଯୋଉଠି ରହେ ମୋ ଜ୍ଞାନୀ ମଣ୍ଡଳୀ ବିଜାତା ସେ ଜାଗାରେ ଅଛି।
ମୂଳ। ହେଲା। ଆଜ୍ଞା।
ଧର୍ମ ଅଟଳ ନୀତି ରହିଲେ ବିଜୟ ରହିବ। ପାଣ୍ଡବମାନେ ଏକ ଧର୍ମ ବୃକ୍ଷ ଆଶ୍ରୟ କଲେ କାହାକୁ ନା ଭଗବାନ କୃଷ୍ଣଙ୍କୁ।
ହେଲା।
ଗୀତାର ଶେଷ ଶ୍ଲୋକରେ କହିଛନ୍ତି ଆପଣମାନଙ୍କର ସଞ୍ଜୟ କହେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟାର୍ଭୁତି ନୀତି ମିତିର୍ମମ।
ସଞ୍ଜୟ।
ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଉଠି ସମସ୍ତ କୁଶଳୀ ଭଗବାନ କୃଷ୍ଣ ଅଛନ୍ତି, ଯୋଉଠାରେ ଧର୍ମ ଅଛି, ଯୋଉଠାରେ ଅଟଳ ନୀତି ଅଛି, ଯୋଉଠାରେ ତୃତୀୟ ପାଣ୍ଡବ ଅର୍ଜୁନ ଅଛି, ସେଇଠି ଆପଣମାନଙ୍କର ବିଜୟ ଅଛି। ରାଧାନାଥ ରାୟ କହିଲେ ଧର୍ମ ପଥରେ।
ଆଜି ପାଲା ଶୁଣୁଛନ୍ତି। ମୋ ମା ମାନ ଜୀବନରେ ଧର୍ମ କରିବା ପାଇଁ ହେଲେ ଧର୍ମର ମୂଳ ହଉଛି ସତ୍ୟ। ଆପଣମାନେ ସତ୍ୟମ ବଦ ଧର୍ମಂ ଚର, ସତ୍ୟ ସଦା ସର୍ବଦା କୁହନ୍ତୁ। ଓଡ଼ିଆ ଭାଗବତ କହିଲେ ସତ୍ୟ କହିବ ନିତ୍ୟ ତୁମେ କେବେ ହିଁ ନଥିବ। ବାବୁରେ, ମିଥ୍ୟାକୁ ମହାପାପ ମହାରାଣୀ ନିତ୍ୟ ବୋଲିବ।
ନିତ୍ୟ ବୋଲିବ ସତ୍ୟବାଣୀ।
ଏ ମାମାନ ବାମାନ, ସତ୍ୟ ହୁଅ ତ ଟିକେ କଷ୍ଟ ହେଇପାରେ, କିନ୍ତୁ ଆପଣ ବିଜୟ ଲାଭ କରିବେ। ପାଣ୍ଡବ ମାନେ ମହାଭାରତରେ ବିଜୟ ଲାଭ କରିଛନ୍ତି। ଗୋଟା ଅଧର୍ମ ବୃକ୍ଷ ମହାଭାରତରେ ତାର ପତନ ହେଇଛି। ସେଇ ଅଧର୍ମ ବୃକ୍ଷ କିଏ? ଆପଣମାନଙ୍କର ସଂସ୍କୃତ ଭାଗବତ ବ୍ୟାସ କରେ ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ ସ୍କନ୍ଦ କର୍ଣ୍ଣ ଶକୁନି ସତସ୍ୟ ଶାଖା ମାତୃ ଦୁଶାସନ ପୁତ୍ର ପୁଷ୍ପ ସମୃଦ୍ଧେ ମୂଳ ଗାନ୍ଧାର ଧୃତରାଷ୍ଟ୍ର ମମି। ଏ ମୋର ଜ୍ଞାନୀ ମଣ୍ଡଳୀ, ସଂସ୍କୃତ ଭାଗବତ ମହାଭାରତରେ ବ୍ୟାସ କରିଲେ, କହିଲେ ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ। ଦୁର୍ଯ୍ୟୋଧନ ହଉଛନ୍ତି ଗୋଟା ଅହଙ୍କାରୀ ବୃକ୍ଷ। ବାବୁରେ, ଆମ ମନରେ ଆଜି ଅହଙ୍କାର ଭରି ରହିଛି। ଯାହା ପାଖରେ ଅହଙ୍କାର ରହିବ ତା ପାଖରେ ଭଗବାନ ରହନ୍ତି ନାହିଁ। ଯିଏ ଅସୂୟା ମନୋଭାବ ରଖିବ, ଯିଏ ଅସହିଷ୍ଣୁ ହବ, ତା ପାଖରେ ଭଗବାନ ରହିବ ନାହିଁ। ଯାହା ପାଖରେ କପଟତା ରହିବେ ମାନ ତା ପାଖରେ ଭଗବାନ ରହିବେ ନାହିଁ। ଆପଣମାନେ ଅସହିଷ୍ଣୁ, ଅସୂୟା ମନୋଭାବ, କ୍ରୂରତା, କପଟତା ତ୍ୟାଗ କରନ୍ତୁ। ଦୁର୍ଯ୍ୟୋଧନ ପଟେ କାହିଁକି ପ୍ରଭୁ ରହିଲେନି ନା? ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ, ଗୋଟା ଅହଙ୍କାର ବୃକ୍ଷ, ଗୋଟା କପଟି ବୃକ୍ଷ। କର୍ଣ୍ଣ ସେଇ ବୃକ୍ଷର ଆପଣମାନଙ୍କର ଜ୍ଞାନୀ ମଣ୍ଡଳୀ ହଉଛନ୍ତି ଗଣ୍ଡି। ଶକୁନି ତସ୍ୟ ଶାଖା, ଶକୁନି ହଉଛି ତାର ଶାଖା। ଯିଏ ଆଜ୍ଞା ମହାଭାରତର ମୂଳ ବୀଜଟାକୁ ଯିଏ ଧରିଥିଲା ସେ ହଉଛି ଶକୁନି। କାହିଁକି ନା ଶକୁନି ଗେଡ଼ରେ ସରୁ ସତ କୁରୁ କୂଳ ନିରୁ ନିପାତ କରିବ ବୋଲି ୟା ନା ବାବୁ ମାନେ ଶକୁନି। ଆପଣଙ୍କର ପ୍ରଚଣ୍ଡ ପାଣ୍ଡବ ନାଟକରେ କବି ରାଜଶେଖର କହିଛନ୍ତି, କଲେ ଗାନ୍ଧାରାଧିପତେ ସୁତ ସୁବଳସ୍ୟ ମହୀୟସେ ମାତୁଳ କୁରୁ ରାଜସ୍ୟ ରାଜିତେ ନୃପତି ଗୁଣା। ଏ ବାବୁମାନ ମାମାନ, ମହାଭାରତରୁ ଆପଣମାନେ ଆଜି ଆଉ ଗୋଟାଏ କଥା ଶିଖନ୍ତୁ। ଜ୍ଞାନୀ ମଣ୍ଡଳୀ, ମୋ ଭାଇମାନେ, ମୋ ମା ମାନେ, ଆପଣମାନେ ସ୍ନେହବଶତଃ ଭାଇକି ଆପଣ ପାଖରେ ରଖନ୍ତୁ। ମନେ ରଖିଥାନ୍ତୁ, ଦୁର୍ଯ୍ୟୋଧନ ମାମୁଙ୍କୁ ଆଶ୍ରୟ ଦେଇଥିଲା। ସେଇ ମାମୁଁ ଯାହାର ନାମ ହଉଛି ଶକୁନି, ଆପଣଙ୍କର କୁରୁବଂଶ ନିପାତ କଲା। ପାଣ୍ଡବ ମାନେ ଆଶ୍ରୟ ଦେଇଥିଲେ ଭଗବାନ କୃଷ୍ଣଙ୍କୁ। ଅଭିମନ୍ୟୁକୁ ମାରିଛି କିଏ? କହେ ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ସ୍ୱଭିମନ୍ୟୁ ରଣେ ହତ ବିଧାତା କେନ ଲାଭ। ମାତୁଳ ଯସ୍ୟ ଗୋବିନ୍ଦ, ଯାହାର ମାମୁଁ ହଉଛନ୍ତି ଭଗବାନ କୃଷ୍ଣ। ପିତା ଯସ୍ୟ ଧନଞ୍ଜୟ, ଯାହାର ବାପା ହଉଛନ୍ତି ଅର୍ଜୁନ। ସେ ଅଭିମନ୍ୟୁକୁ ମାରିଲା କିଏ? ଏଥିପାଇଁ ଦାୟୀ ଭଗବାନ କୃଷ୍ଣ। ଗୋଟା ଓଡ଼ିଆ ପଦ ବୋଲୁଛି, କେତେ ସଂସ୍କୃତ ପଦେ ପରେ କହିଲା ମାତୁଳ ଶକୁନି ଯନ୍ତ୍ରୀ ଦେଶୀ କୃଷ୍ଣ ଏବେ ଦୁହେଁ ପଡ଼ା ଘରେ ବାପ ଭାଇ କୁରୁକ୍ଷେତ୍ର ସର୍ବେ ମତେ ହେଲୁ।
ମାମୁଁ ଶକୁନି, ଯନ୍ତ୍ରୀକୁ ଶ୍ରୀକୃଷ୍ଣ। ଆପଣମାନେ ମହାଭାରତରୁ ଗୋଟାଏ କଥା ମନେ ରଖିବେ ଆଜ୍ଞା ମାନ, ଶକୁନି ବୁଡ଼େଇଛି ଆପଣମାନଙ୍କର କୁରୁବଂଶ, ଯାହାକୁ ଭଲ ପାଉଥିଲେ ଆପଣମାନଙ୍କର ରାଜା ଦୁର୍ଯ୍ୟୋଧନ। ଆପଣଙ୍କର ଚାଣକ୍ୟ ଲେଖିଛନ୍ତି ନୀତିଶାସ୍ତ୍ରରେ, ମାତୁଳ ଗୃହ ନାଶାୟ, ମାତୁଳ ଆଜ୍ଞା ଗୃହ ନାଶ କରିବ, ମାମୁକୁ କେବେ ରଖିବେନି। ମୂଷିକ ସର୍ବନାଶାୟ, ମୂଷା ସବୁ ନାଶ କରିବ। ମହିଷୀ ତୟ ନାଶାୟ, ମହିଷୀ ଜଳ ନାଶ କରିବ। ମହାଭାରତରେ ଇଏ ମାମୁଙ୍କର ଭୂମିକା ଅଧିକ। ସେଇଥିପାଇଁ ଆମେମାନେ ମାମୁକୁ ଘରେ ରଖେନା। କାହିଁକି? ମୋ ମାମା ଭାଇକି ଯିଏ ସ୍ନେହ ବଶତରେ ଘରେ ରଖିବ, ତା ଘର ଭାଙ୍ଗିବ। ମହାଭାରତକୁ ସାରିଦେଲ ରେ ଆରେ ଦୁଇ ଭେଣ୍ଡିଆ,
ସାରିଦେଲ ରେ ଦୁଇ ଭେଣ୍ଡିଆ, ମହାଭାରତକୁ ସାରିଦେଲ ରେ ଦୁଇ ଭେଣ୍ଡିଆ।
ତୁମେ ଭେଣ୍ଡିଆ ବୋଲି
ମୁଁ ଯାହାକୁ କହୁଛି ଭେଣ୍ଡିଆ ବୋଲି, ମୁଁ ତାହାକୁ କହୁଛି
ନାଗ ଗଳେ ନଚାଇଲ ଧନିଆ।
ସାରିଦେଲ ରେ ମହାଭାରତକୁ ଦୁଇ ଭେଣ୍ଡିଆ ସାରିଦେଲ ରେ।
ମହାଭାରତ ସାରିଛି କିଏ ନା ଦୁଇ ଜଣଙ୍କ ପାଇଁ ମହାଭାରତ ଆଜ୍ଞା ହେଇଛି।
ସେ ଦି ଜଣ କିଏ ଆଜ୍ଞା?
ଜଣେ ହଉଛନ୍ତି ଭଗବାନ କୃଷ୍ଣ, ଯାହାଙ୍କୁ ପାଣ୍ଡବ ମାନେ ଅତ୍ୟାଧିକ ଭଲ ପାଇଥିଲେ, ଯାହାଙ୍କୁ ପାଣ୍ଡବ ମାନେ ବିଶ୍ୱାସ କରିଥିଲେ, ଯାହାଙ୍କ ପାଇଁ ମହାଭାରତ ରଣାଙ୍ଗନ ପାଣ୍ଡବ ମାନେ ତଳି ଯାଇଥିଲେ। ହଁ, ପୁରା ଛାନ୍ଦ ବୋଲୁଛି ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ହଉ, ଆସ ଆସ।
ଚାନ୍ଦ ବୋଲା।
ଭୀମେ ବିଷ ଦିଆ ଚତୁର୍ଗୃ
ଆରେ ପାଞ୍ଚ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଭଗବାନ କୃଷ୍ଣ ପାଣ୍ଡବ ମାନଙ୍କର ତ୍ରାଣକର୍ତ୍ତା। ଭୀମେ ବିଷ ଦିଆ, ସେ।
ସେଦିନ ଦୁର୍ଯ୍ୟୋଧନ ମାର ଚିନ୍ତା କଲା, ପାଣ୍ଡବ ମାନଙ୍କର ଯିଏ ହଉଛି ମେରୁଦଣ୍ଡ ସେ ହଉଛି ଭୀମ, ସବୁଠୁ ଅଧିକ ବଳୁଆ। ଏଇ ଭୀମଟାକୁ ମାରିଦେଲେ କଥା ସରିଯିବ। ଭୀମକୁ ବିଷ ଲଡୁ ଦେଲା। ଓଡ଼ିଆ ଭାଗବତ କହିଲେ ଭୀମକୁ ବିଷ
ଲଡୁ ଦେଇ
ଚାତୁର।
ଗୃହେ ଅଗ୍ନି ଧାଇ, ଅଗ୍ନି ଧାଇ, ଅଗ୍ନି ଧାଇ।
ଆପଣମାନଙ୍କୁ ଆଜି ସତୀ ଭାଇନା କିଛି କହିବି, ଗଲାବେଳେ କାହିଁକି କହିବି? ବ୍ରାହ୍ମଣିଆ ଲୋକ ମୋ ଉପରେ ରାଗିବେ। ଭାଇନା କଣ ବିଷୟ ଜାଣିଥିବେ କହିବ ର। ମୁଁ ସେଇଥିପାଇଁ ଶେଷ ବିଷୟଟା ଆଜ୍ଞା କହିବି, ଆଉ ବିଷୟ ସାରିବି ଆପଣମାନଙ୍କ ନିକଟରୁ ଯିବି। ଭାଇନା ଯଦି ଜାଣିଥବ ୟା ପରେ ଉତ୍ତର ଭାରତ ଆପଣ କହିବେ, ଯଦି ନ ଜାଣିଥବ ନାହିଁ, ଆଉ ଶେଷ ଦିନ କହିଲେ ଆପଣ ରାଗିବେ, ମୁଁ କାହିଁକି କହିବି?
ସେ ଉତ୍ତର ଭାରତ କରିବେନି, ସେ ପୂର୍ବ ଭାରତ କରିବେ।
କହିଲା ଭୀମକୁ ବିଷ
ଲଡୁ ଦେଇ
ଏ ଆଦି ଯେତେ ପାଣ୍ଡବେ କିଏ ରକ୍ଷା କଲା ମା? ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ନଥାନ୍ତେ ପାଣ୍ଡବ ମାନ ଯେଭଳି ଆପଣ ମାନଙ୍କର ନିରାଶ୍ରୟ ହେଇଥିଲେ, ଆଶ୍ରୟ ଦେଇଛନ୍ତି ଭଗବାନ କୃଷ୍ଣ। ଶେଷରେ ଜ୍ଞାନୀ ମଣ୍ଡଳୀ ଏତିକି ଆପଣମାନଙ୍କୁ କହିପାରେ, ସେଇ ଭଗବାନ କୃଷ୍ଣଙ୍କୁ ଆଶ୍ରୟ କରି ପାଣ୍ଡବ ମାନେ ମହାଭାରତର 18 ଦିନ ଆଜି ପାର କରିଛନ୍ତି। କହିଲା ଜୟ ଧ୍ୱନି ଯାଇ ତେଣେ ଇଏ ପାଣ୍ଡବ ଆଜ୍ଞା କୃଷ୍ଣାର୍ଜୁନ ଇଏ ଧର୍ମ ଜୟକାର ଧ୍ୱନି ଦେଇ ପାଣ୍ଡବ ମାନେ ଫେରୁଛନ୍ତି ଆଜ୍ଞା ତାଙ୍କର ଘରକୁ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ପାଣ୍ଡବ ମାନଙ୍କର।
ମାଲୋ ପାଣ୍ଡବ ମାନେ ଜୟକାର ଧ୍ୱନି ଦେଇ ବିଜୟ ଶଙ୍ଖ ବଜାଇ ଯେତେବେଳେ ଫେରୁଛନ୍ତି, ଶିବିରରେ ଥିଲେ ମା କୁନ୍ତି ଆଉ 5 ଜଣଙ୍କର ଗୋଟିଏ ସ୍ତ୍ରୀ, ନାମ ହେଉଛି ପାଞ୍ଚାଳୀ ଦ୍ରୌପଦୀ। କହିଲା ଅର୍ଘ୍ୟ ଥାଳି ହାତେ ଧରି ଇଏ ଦେବୀ ଯାଜ୍ଞସେନୀ ଆରେ ବନ୍ଦାପନା କରାଇଲ ଧମକାଇଲିଓ। ମାମା ସ୍ୱାମୀ 18 ଦିନ ହେଲା ମହାଭାରତ ଯୁଦ୍ଧ କରୁଥିଲେ। ଯୁଦ୍ଧରେ ସେଦିନ ବୀରବେଶରେ ସଜେଇ ଦେଇଥିଲା ଦ୍ରୌପଦୀ ପାଞ୍ଚାଳୀ କୃଷ୍ଣା ଆଜି ଅପେକ୍ଷା କରିଥିଲା, ଯୋଉ ଦୁଶାସନ ମୋ କେଶ ଟାଣି ଟାଣି ନେଇ ପୁରୁଷ ତଳେ ଠିଆ କରାଇ ମତେ ଉଲଗ୍ନ କଲା, ତାର ମୃତ୍ୟୁ ହବ, ସେ ମରିବ, ମୋ ସ୍ୱାମୀ ମାନେ ବିଜୟ ଲାଭ କରିବେ। ଇଏ କଥା ଚିନ୍ତା କରି ଶେଷ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥାଏ ରାଜକନ୍ୟା ଦ୍ରୌପଦୀ ପାଞ୍ଚାଳୀ। ବାବୁମାନ ଆଜି ହାତରେ ଧରିଛି ମାଲୋ ଦ୍ରୌପଦୀ ପାଞ୍ଚାଳୀ ପୂଜା ଥାଳି। ଆସୁଛନ୍ତି ଭଗବାନ କୃଷ୍ଣ, ଆସୁଛନ୍ତି ଧର୍ମରାଜ ଯୁଧିଷ୍ଠିର, ଆସୁଛନ୍ତି ଅନ୍ୟ ଚାରି ଭାଇମାନ। ତାଙ୍କୁ ବନ୍ଦାପନା କରିବ, ମଙ୍ଗଳ ଆରତୀ ଦେଇ ଘରକୁ ସ୍ୱାଗତ କରିବ। ମା ପାଞ୍ଚାଳୀ ଯେତେବେଳେ ଜ୍ଞାନୀ ମଣ୍ଡଳୀ।
ଦ୍ୱାର ଦେଶରେ ଏ ପାର୍ଶ୍ୱରେ ପାଣ୍ଡବ ମାନେ ଭଗବାନ କୃଷ୍ଣଙ୍କୁ ନେଇ ଦ୍ୱାର ଦେଶର ଆର ପାର୍ଶ୍ୱରେ, ଏ ପାର୍ଶ୍ୱରେ ମା ପାଞ୍ଚାଳୀ। ଯେତେବେଳେ ତଳେ ଏ ପୂଜା ଥାଳିଟିଏ ରଖି ଦୀପଟିଏ ଲଗେଇବାକୁ ଗଲେ,
ରହିଯା ମା।
କାହିଁକି ମା?
କାହିଁକି ମତେ କଣ ପ୍ରଶ୍ନ କରୁଛୁ? କାହିଁକି କହିଲେ ଶାଶୁକୁ ପ୍ରଶ୍ନ? ଏଡେ ଉଦଣ୍ଡି ବୋଉଟା ଇଏ।
କହିଲା ଆଗେ ଚାଲୁଥିଲ ଶାଶୁ କଥାରେ, ଏବେ ବୋହୂ ଚାଲେ ଶାଶୁ ମଥାରେ।
ଏବେ ବୋହୂ ଚାଲେ ଶାଶୁ ମଥାରେ, ଏବେ ବୋହୂ ଚାଲେ ଶାଶୁ ମଥାରେ,
ଆଗେ ଚାଲୁଥିଲ ଶାଶୁ କଥାରେ, ଏବେ ବୋହୂ ଚାଲେ ଶାଶୁ ମଥାରେ।
ଶାଶୁ ମଥାରେ, ଏବେ ବୋହୂ ଚାଲେ ଶାଶୁ ମଥାରେ, ଏବେ ବୋହୂ ଚାଲେ ଶାଶୁ ମଥାରେ।
ମୋ ମା ମାନେ ଯେତେ ମୋ ମା ବୟସର, ଆଗେ ମା ମାନେ ତମେ ଯେତେବେଳେ ବିବାହ କଲ ସେତେବେଳେ ତମେ ନିଶ୍ଚୟ ଭାବିଥିବ ଆମେ ଯୋଉ ଘରକୁ ଯିବୁ ସେ ଘରଟା କିପରି ହେଇଥିବ, ମୋ ସ୍ୱାମୀ କିପରି ହେଇଥିବେ। କାରଣ ଆଗର ତାଙ୍କ ସହିତ ଆପଣଙ୍କର କେବେ ପରିଚିତ ନଥିଲା ନା ସେ ଆପଣଙ୍କୁ ଦେଖିବାକୁ ଆସିନଥିଲେ। ଶ୍ୱଶୁର ଆପଣଙ୍କର ଆପଣଙ୍କୁ ଦେଖି ଇଏ ବୋହୂ କରି ନେଇଥିଲେ। ଆପଣ ଭାବୁଥିଲେ ମୋ ସ୍ୱାମୀ ଘରକୁ ଯିବି, ସେ ଘର କେମିତି ହେଇଥିବ, ମୋ ଶାଶୁ କେମିତି ହେଇଥିବେ, ମୋ ସ୍ୱାମୀ କିପରି ହେଇଥିବେ। କିନ୍ତୁ ଏବେ ଯୁଗ ଓଲଟି ଗଲା। ଏବେ ଶାଶୁମାନେ ଭାବୁଛନ୍ତି ଆମେ ଯାହାକୁ ବୋହୂ କରି ଆଣିବୁ ସେ ବୋହୂଟା ଆମର କିପରି ହେଇଥିବ। କହିଲା ଆଗେ ଟାଣୁଥିଲା ମୁଣ୍ଡରେ ଓଢ଼ଣା, ଏବେ ଉଡେଇଲା ମୁଣ୍ଡ।
ଏବେ ଉଡ଼ାଇଲା ମୁଣ୍ଡରେ ପବାନା, ଏବେ ଉଡ଼ାଇଲା ମୁଣ୍ଡରେ ପବାନା।
ଆମ ଘର ହିନ୍ଦୁର ଘର, ଆଗେ ବିବାହ କାଳରେ ମୁଣ୍ଡରେ ଓଢ଼ଣା ଦଉଥିଲା, ଏବେ କୋଉ ବୋହୂ କଣ ଓଢ଼ଣା ଦଉଛି? ଆପଣ ବଜାରରେ କେତେ ଜିନିଷ ମିଳୁଛି। ଆଜି ମାନସ ବାବୁକୁ ନେଇ
ସେତେବେଳେ ଆମେ ବିନା ଡିମାଣ୍ଡରେ ଆଇଥିଲୁ ବୋଲି ଓଢଣା ଭୟରେ ଦଉଥିଲୁ। ଏବେ ତ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଡିମାଣ୍ଡ, ସେ କାହିଁକି ଖାତିରି କରିହେବ?
କହିଲା ଆଗେ ଟାଣୁଥିଲା ମୁଣ୍ଡରେ,
ମୁଣ୍ଡରେ ଓଢ଼ଣା,
ଏବେ ଟାଣୁଅଛି ମୁଣ୍ଡ
ତବାନା, ଏବେ
ର। ମିଳିଯାଉଛି 200 300 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ କପଡ଼ା, ଏଡ଼ିକି ଏଡ଼ିକି ହେଇଥିବ। ବାବୁରେ ଯାହାକୁ ଦେଖିବୁ ଇଏ ଆମ ପିଲା ନୁହେଁ, ଇଏ କୋଉ ପିଲା? ଏମାନେ ସବୁ ସନ୍ତ୍ରାସବାଦୀ ପିଲା। ୟାଙ୍କ ଆଖିଟା ଦେଖାଉଥିବ, ନାକ ମୁହଁ ସବୁ ବନ୍ଦ, ଇଏ ପିଲା ଚାଲୁଛି। କହିଲା ଆଗେ ମାଖୁଥିଲେ
ହଳଦୀର ଗାର, ହଳଦୀର ଗାର,
ଏବେ ମାଖେ ବୋହୂ।
ସ୍ନେହ ପାଉଡର, ଏବେ ମା।
ତତେ କିଏ କହୁଛି ଠିଆ ର? ଆଗେ ମା ମାନେ ଭଉଣୀ ମାନେ ବିବାହ କାଳରେ ଇଏ ସାତ ଘରୁ ହଳଦୀ ଆସିବ, ସାତ ଘରୁ ଆପଣ ମାନଙ୍କର ମଙ୍ଗଳା ପାଣି ଆସିବ, ମା ମାନେ ସ୍ନାନ କରୁଥିଲେ। ଏବେ ସେ କଥା ଅଛି? ଆମ ଝିଅ ବିବାହ କରିବାକୁ ହେଲେ, ଆମ ଭଉଣୀ ବିବାହ କରିବାକୁ ହେଲେ ଖୋଲା ହେଇଗଲା ବ୍ୟୁଟି ପାର୍ଲର, ସେଇଠିକି ଯିବେ ବାବୁରେ, ରଙ୍ଗ ହେଇକିରି ଆସିବେ।
ପୁଣି ତାଙ୍କ ପଇସା ନୁହଁ, ବୟଫ୍ରେଣ୍ଡ ପଇସା।
ଆଉ ର ଏବେ ମା ମାନେ ତମର କର୍ତ୍ତବ୍ୟ କଣ? ପାଲାରେ କାହିଁକି ଏତେ କଥା କହୁଛି ନା, ମା ମାନଙ୍କର କର୍ତ୍ତବ୍ୟ କଣ? କହିଲା ନାରୀର କର୍ତ୍ତବ୍ୟ ଇଏ ବସୁମତୀ।
ସକଳ
ନାରୀର କର୍ତ୍ତବ୍ୟ ବସୁମତୀ ପ୍ରାୟ ସକଳ କଷଣ ସହି। ଜଣେ ନାରୀ ବସୁମତୀ ସବୁ ସହୁଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସବୁ ସହିବ, ଯୋଉ ମା ସହିବ ସେ ଘର କରିବ। ଯିଏ ପଥର ହବ ସେ ଘର କରିବ, ଯିଏ ପଥର ହବ ତା ଜୀବନ ଦାମ୍ପତ୍ୟ ଭାଙ୍ଗିଯିବ। ବାବୁରେ, ମୋ ମା ଭଉଣୀମାନେ, ଆପଣମାନଙ୍କୁ ନମ୍ର ନିବେଦନ, ଆପଣମାନେ ସହିଷ୍ଣୁତା ହୁଅନ୍ତୁ। ସହିଷ୍ଣୁତା ଗୁଣ ମା ମାନଙ୍କ ପାଖରେ ରହିବା ନିହାତି ଦରକାର। ମୁଁ ଆଉ ସିଆଡ଼ିକି ଆପଣଙ୍କୁ କହିବିନି। ବାବୁରେ, ପାଣ୍ଡବମାନଙ୍କ ପାଇଁ ସହୁଥିଲେ ଦ୍ରୌପଦୀ, ସହିଛନ୍ତି ରାମାୟଣରେ ସୀତା, ସହିଛନ୍ତି ନଳରାଜାଙ୍କ ପାଇଁ ଦମୟନ୍ତୀ। ନଥିଲେ ଏମାନେ ଆଜି ଆପଣମାନଙ୍କର ପୁରାଣ ପୃଷ୍ଠାରେ, ଆପଣଙ୍କର ମହାଭାରତ ପୃଷ୍ଠାରେ, ଆପଣମାନଙ୍କର ସାହିତ୍ୟରେ ଦମୟନ୍ତୀ, ସୀତା, ସାବିତ୍ରୀ ଏମାନଙ୍କ ନାଁ ନଥାନ୍ତା।
ଯାଜପୁର
ସତ୍ୟନାରାୟଣ ଦେବ ଶଶିବର୍ଣ୍ଣ ପ୍ରିୟ ପ୍ରସନ୍ନ
ଶାନ୍ତ।
ବାବାଙ୍କ ନାଁ କଣ? ଦାମ୍ପତ୍ୟ ଜୀବନର ସୁଖ ପାଇଁ ଗୋଟାଏ ଛାନ୍ଦ ପଦ ମା ମାନେ ବୋଲୁଛି। କବି ହେଲେ କବି ସମ୍ରାଟ ଭଞ୍ଜ। ଦେଖନ୍ତୁ ଜୀବନରେ ସୁଖୀ କିଏ ଆଜ୍ଞା ମାନେ।